ଓଡ଼ିଶାରୁ ହଜିଯାଇଥିବା କୀର୍ତ୍ତନ, ଭାଗବତ, ଲୋକକଳା ତଥା ବୁଣାକାରୀ କାର୍ଯ୍ୟ କୁଶଳତାକୁ ପୁନର୍ଜୀବିତ କରିବାକୁ ସ୍ଥାପନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମିଟି କା ଗୁମାନ ସମ୍ମାନ ଉତ୍ସବ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା, ଶିଶୁ ସୁରକ୍ଷା କମିଶନର ଅଧ୍ୟକ୍ଷା ମନ୍ଦାକିନୀ କର, ସ୍ୱତନ୍ତ୍ର ସଚିବ ଦିଲୀପ ରାଉତରାୟ, ପଦ୍ମ ବିଭୂଷଣ ସୁଦର୍ଶନ ସାହୁ, ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ରିତୁ ତୁଲି ଏବଂ ରୂପା ଲଖାନୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ଟ୍ରଷ୍ଟର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ନିବେଦିତା ନାୟକଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ଏହି ଉତ୍ସବରେ ଲୋକନୃତ୍ୟ, ସଙ୍ଗୀତ ସହିତ ଓଡ଼ିଶାର କୁଶଳୀ ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ଅତ୍ୟନ୍ତ ଉଚ୍ଚମାନର ବସ୍ତ୍ର ସମ୍ଭାରକୁ ନେଇ ସମ୍ବଲପୁରର ପ୍ରସିଦ୍ଧ ତଥା ଲୋକପ୍ରିୟ ପୋସ୍କିନା ଆର୍ ଆର୍ କ୍ରିଏସନ୍ ଅନୁଷ୍ଠାନ ପକ୍ଷରୁ ଆକର୍ଷଣୀୟ ତଥା ମନଲୋଭା ଫ୍ୟାସନ୍ ଶୋର ଆୟୋଜନ କରାଯାଇଥିଲା। ଏହି ଫ୍ୟାସନ୍ ଶୋରେ ମଡେଲ ଯୁବକ ଏବଂ ଯୁବତୀ ମଡେଲମାନେ ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ପରିପାଟିକୁ ପରିଧାନ କରି ଫ୍ୟାସନ୍ ଶୋ ପରିବେଷଣ କରିଥିଲେ, ଯାହାକି ସନ୍ଧ୍ୟାର ଏକ ପ୍ରମୁଖ ଆକର୍ଷଣ ଥିଲା। ଶ୍ରୀମତୀ ରିତୁ ତୁଳି ଏବଂ ରୂପା ଲଖାନୀଙ୍କ ମାର୍ଗଦର୍ଶନରେ ଏହି ଶୋ ଆୟୋଜନ କରାଯାଇଥିଲା। ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କୁ ମିଟି କା ଗୁମାନ ସମ୍ମାନ ପ୍ରଦାନ କରାଯାଇଥିଲା। ତେବେ ଶ୍ରୀମତୀ ରିତୁ ତୁଲି ଏବଂ ଫ୍ୟାସନ୍ ଡିଜାଇନର ରୂପା ଲଖାନୀ ଶ୍ରୀକ୍ଷେତ୍ର ପୁରୀର ଯୋଗଗୁରୁ ଶ୍ରୀ ଗଣେଶ ଗୋଚିକାର ଏବଂ ପ୍ରତିଭା ସମ୍ପନ୍ନ ଶିଶୁ କଳାକାର ସୁଶ୍ରୀ ପଲକ ମହାପାତ୍ର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହିପରି ଏକ ନିଆରା କାର୍ଯ୍ୟକ୍ରମକୁ ସେଠାରେ ଉପସ୍ଥିତ ଅତିଥି ଏବଂ ଦର୍ଶକ ବେଶ୍ ପ୍ରଶଂସା ମଧ୍ୟ କରିଥିଲେ। ଟ୍ରଷ୍ଟ ସମ୍ପାଦକ ସରୋଜ କୁମାର ଭୂଇଁଆ, ସମାଜସେବୀ ନୀଳମାଧବ ସାହୁ, ଶାନ୍ତା ବଳିୟାର ସିଂ, ରୀତା ବଳିୟାର ସିଂ, ସଚିକାନ୍ତ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ତେବେ କାର୍ଯ୍ୟକ୍ରମ ଶେଷରେ ସରୋଜ କୁମାର ଭୂଇଁଆ ଧନ୍ୟବାଦ ଅର୍ପଣ କରିଥିବା ବେଳେ ମଞ୍ଚ ସଞ୍ଚାଳନା ମଧ୍ୟ କରିଥିଲେ।
ବହୁତ ଏକ୍ସାଇଟେଡ଼ ଥିଲୁ। ଆମ ପ୍ରୋଗ୍ରାମ୍ ବହୁତ ଭଲସେ ହେଇଛି ଆଉ ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ କି ଆମକୁ ଗୋଟେ ପ୍ଲାଟଫର୍ମ ମିଳିଛି ଏଇଠି ଆସିକି ପରଫର୍ମ କରିବା ପାଇଁ।
ଆଉ ଆମର ଏ ଯେଉଁ ସ୍ଥାପନା ଚାରିଟେବୁଲ ତରଫରୁ ତ ଆମର ଯେଉଁ ମିଟି କା ଗୁମାନ ଅଛି, ତ ଆମେ କେମିତି କମ୍ ବଜେଟରେ ଲୋକମାନଙ୍କ ପାଖକୁ ଭଲ ଜିନିଷ, ଆମର ଯେଉଁ ଓଡ଼ିଶାର ହ୍ୟାଣ୍ଡଲୁମ୍ ଆମେ ଦେଇପାରିବୁ କମ୍ ବଜେଟରେ, ସେଇଟାର ଆମର ଗୋଟେ ଅଛି। ଯେମିତି ଆମେ ପ୍ରେଜେଣ୍ଟ କରୁଛୁ, ସେଇଟା ଆମେ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ। ବହୁତ କଷ୍ଟଲି ଯେଉଁଟା ହେଉଛି ଆମର, ସେଇଟା ବହୁତ ଲୋକ ୟୁଜ୍ କରିପାରୁନାହାନ୍ତି, ଆମର ଯେମିତି ଏଫୋର୍ଡ଼ କରିପାରୁନାହାନ୍ତି। ତ ଆମ ତରଫରୁ ଆମେ ତାଙ୍କ ପାଖକୁ ପୋସ୍କିନ୍ ଆର୍ ଆର୍ କ୍ରିଏସନ୍ ତରଫରୁ ଆମେ ତାଙ୍କୁ ମେସେଜ୍ ଦେବା ପାଇଁ ଚାହୁଁଛୁ, ଆମେ କେମିତି କମ୍ ବଜେଟ୍ରେ ଯେମିତି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ କମ୍ ବଜେଟ୍ରେ, ଆମେ ସେଇଟା ହିଁ ତାଙ୍କ ପାଖକୁ ଦେବା ପାଇଁ ଚାହୁଁଛୁ।
ଆଉ ଆଜି ଆମେ ଆସିଛୁ ଜୟଦେବ ଭବନ ଭୁବନେଶ୍ୱର, ଆମର ଓଡ଼ିଶାର କ୍ୟାପିଟାଲକୁ, ସ୍ଥାପନା ଚାରିଟେବଲ୍ ଟ୍ରଷ୍ଟରେ ମିଟି କା ଗୁମାନକୁ ସେଲିବ୍ରେଟ୍ କରିବା ପାଇଁ। ଆମେ ଏଇଠୁ ଆସିକି ଆମ ଦେଶର, ଆମ ମାଟିର କଳା, ତାର ସଂସ୍କୃତି, ତାର ହ୍ୟାଣ୍ଡଲୁମ୍କୁ ଆମେ ଆଜି ରିପ୍ରେଜେଣ୍ଟ କରିଛୁ। ଆମକୁ ବହୁତ ଗର୍ବ ଲାଗୁଛି ଆଉ ବହୁତ ଖୁସି।
Bureau report, DTV ଓଡ଼ିଆ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।